आज ही डाउनलोड करें और अपने पसंदीदा शोज का आनंद लें।
ଆପଣ କିଏ? ମୁଁ କୋଉଠି ଅଛି? ମୁଁ କୋଉଠି ଅଛି?
ମୁଁ ହେଉଛି ଆଚାର୍ଯ୍ୟ କେଶବ। ତୁମେ ମୋ ଆଶ୍ରମରେ ଅଛ। ତୁମକୁ ଏଠାକୁ ମୁଁ ହିଁ ନେଇକି ଆସିଛି। ଆଚ୍ଛା, ତୁମେ ଟିକେ ମନେ ପକାଇବା ପାଇଁ ଚେଷ୍ଟା କର, କାଳେ ତୁମ ପୂର୍ବ କଥା କିଛି ମନେ ପଡ଼ିଯିବ। ନାଇଁ ନାଇଁ, ତୁମେ ଉଠନି, ତୁମେ ଆରାମ କର। ଆଚ୍ଛା, ଟିକେ ପୂର୍ବ କଥା ମନେ ପକାଇବା ପାଇଁ ଚେଷ୍ଟା କର।
ମୁଁ ଉଷା ସିଂହ, ମୁଁ କହୁଛି, ମୁଁ ତାକୁ ମାରିଛି, ମୁଁ ଅଂଶକୁ ମାରିଛି।
ଦେଖ, ତୁମର ପଛ କଥା କିଛି ମନେ ପଡ଼ୁଛି କି ନାହିଁ?
ମୋର ଯାହା ବି କରିବାର ଥିଲା ମୁଁ କରିଦେଲି ରେ ମା। ଏବେ ତୋ ଖୁସି ଆଉ ତୋ ଜୀବନ ଉପରେ ଆଞ୍ଚ ଆସିଲା ଭଳି କେହି କିଛି ବି କରିବେନି। ମାମା, ତମର କଣ ହେଲା? ମାମା, ମାମା, ଆଖି ଖୋଲ।
ବଂଶୁ, ଝିଅ ବଂଶୁ, ମୋ ବଂଶୁ କାହିଁ? କୋଉଠି ଅଛି ସିଏ? କେମିତି ଅଛି? ତାର କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, ତୁମ ଝିଅ ଭଲରେ ଅଛି, କିଛି ଅସୁବିଧା ହେଇନି। ହଁ, ସେ ଟିକେ ତୁମ ବିଷୟରେ ବେଶୀ ଚିନ୍ତା କରୁଛନ୍ତି, କିନ୍ତୁ ତୁମେ ଏବେ ତୁମ ଝିଅ ପାଖକୁ ଯାଇପାରିବନି, କାହିଁକି ନା ଏବେ ତୁମ ଶରୀର ଅସୁସ୍ଥ, ତୁମେ ଏପର୍ଯ୍ୟନ୍ତ ପୁରା ଠିକ୍ ହେଇନ।
କେବଳ ଶରୀର ଅସୁସ୍ଥ ନୁହଁ, ମୋ ମନ ହୃଦୟ ସବୁ ଅସୁସ୍ଥ ହେଇ ପଡ଼ିଛି। ସବୁ କିଛି ଭାଙ୍ଗି ଚୂନା ହେଇଯାଇଛି। ଆଗର ସବୁ ଶକ୍ତି ଆଉ ସାହସ ମୁଁ ହରେଇ ସାରିଛି। ଏବେ କିନ୍ତୁ ମୁଁ ପୁଣି ଥରେ ମୋର ସେ ମନୋବଳ ଫେରି ପାଇବାକୁ ଚାହୁଁଛି। ମୁଁ ଜାଣିଛି ମନୋବଳ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ସେଥିପାଇଁ କେବଳ ଶାରୀରିକ ନୁହଁ, ମାନସିକ ସ୍ତରରେ ବି ମୁଁ ଷ୍ଟ୍ରଙ୍ଗ ହେବାକୁ ଚାହେଁ। କିନ୍ତୁ ଏବେ ମୋତେ ମୋ ଝିଅ ପାଖକୁ ଯିବାକୁ ହବ।
ତମେ ନିଶ୍ଚୟ ଯିବ, କିନ୍ତୁ ସେଥିପାଇଁ ଟିକେ ସମୟ ଲାଗିବ। ଏତେ ଶୀଘ୍ର ତୁମେ ସେଠିକି ଫେରି ପାରିବନି।
କିନ୍ତୁ କାହିଁକି ମୁଁ ମୋ ଝିଅ ପାଖକୁ ଫେରି ପାରିବିନି?
କାହିଁକି ନା ସବୁ ଜିନିଷର ଗୋଟେ ଉଚିତ ସମୟ ଥାଏ, ଆଉ ଏବେ ସେ ସମୟ ଆସିନି। ମୋ ମତରେ ତୁମକୁ ଏ ବିଷୟରେ ମୋତେ କିଛି କହିବା ଦରକାର ନାହିଁ, କାହିଁକି ନା ତୁମ ଜୀବନ ତୁମକୁ ସମୟ ବିଷୟରେ ବେଶ ଭଲ ଭାବରେ ଜଣେଇ ଦେଇଛି। କାହିଁକି ନା ଠିକ୍ ସମୟ ଆଉ ଭୁଲ ସମୟର ପରିଭାଷା ସମୟ ତୁମକୁ ବହୁତ ଆଗରୁ ବୁଝେଇ ଦେଇଛି।